ଆଜିର ଓଡ଼ିଶାର ପରମ୍ପରା ସଂସ୍କୃତି ପ୍ରାୟତଃ ବିଲୁପ୍ତ। ଯଦି ଆପଣମାନେ ଗ୍ରାମାଞ୍ଚଳ ଦେଖୁଥିବେ, ଯଦି କେନ୍ଦରା, ଯୋଗୀର କେନ୍ଦରା ଗୀତ ଆଜି ଗ୍ରାମାଞ୍ଚଳ ହଉ ସହରାଞ୍ଚଳରେ ଏଇଟା ବିରଳ ହେଇଗଲାଣି। ଏ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ବିଲୁପ୍ତ ହେଇଯାଉଥିବା ସେ କେନ୍ଦରା ଗୀତ, ଯୋଗୀ ଗୀତକୁ, ଯେଉଁଠି ଯୋଗୀର ଗୀତକୁ ଦେଖୁଛନ୍ତି, ଯୋଗୀମାନେ ଗୀତ ପରିବେଷଣ କରୁଛନ୍ତି, କିଛି ନହେଲେ ସେ ଗୀତକୁ ଶୁଣନ୍ତୁ ଏବଂ ଗୀତକୁ ସମ୍ମାନ ଦିଅନ୍ତୁ। ଗୀତକୁ ଏବଂ ଗୀତ ଗାଉଥିବା ବ୍ୟକ୍ତିତ୍ୱକୁ ଟିକେ ସମ୍ମାନ ଦିଅନ୍ତୁ, କାହିଁକିନା ଏଇଟା ବିଲୁପ୍ତ। ଆଉ କିଛି ବର୍ଷ ପରେ ଏମିତି କେନ୍ଦରା ଗୀତ, ଯୋଗୀଙ୍କର ଏଇ ସୁମଧୁର ଗୀତ, ଲୋକଙ୍କୁ ସଚେତନତା ସୃଷ୍ଟି କରୁଥିବା, ଆଧ୍ୟାତ୍ମିକତା ସୃଷ୍ଟି କରୁଥିବା ଏଇ ଯେଉଁ ଟୀକା ଗୋବିନ୍ଦ ଚନ୍ଦ୍ରର ଗୀତ ଆଉ ମିଳିବାକୁ, ଶୁଣିବାକୁ ମିଳିବନି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ସମସ୍ତଙ୍କୁ, ଓଡ଼ିଆର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରା, ଏଇ ଯୋଗୀ କେନ୍ଦରା ଗୀତ, ଯାହାକୁ ଶୁଣିଲେ ନିଜ ଜୀବନ ଦର୍ଶନ, ନିଜ ଜୀବନ ଯେଉଁ ଚାରିଟି ପର୍ଯ୍ୟାୟରେ ବିଭକ୍ତ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଟୀକା ଗୋବିନ୍ଦ ଚନ୍ଦ୍ରରେ ଏଇ ଯୋଗୀ ଗୀତ ସମସ୍ତଙ୍କୁ ସଚେତନ କରାଏ,
ଆତ୍ମା ଶାନ୍ତି ପାଇବ।
ଏ ବିଷୟରେ କେମିତି କ'ଣ କହିବେ ଯୋଗୀ ଭାଇ ଆମର? ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ଆଜ୍ଞା ପୁରୁଷୋତ୍ତମ ନାଥ।
ଘରଟା କେଉଁଠି?
ଘର ଆମର ବାଲେଶ୍ୱର ସ୍ୱର ଅନ୍ତପୁର।
ସ୍ୱର ଅନ୍ତପୁରରୁ ଆସିଛନ୍ତି ଭୁବନେଶ୍ୱରକୁ। କଳାର ମାଟି, ଫକୀରମୋହନଙ୍କ ମାଟି, ବାଲେଶ୍ୱର ମାଟି, ଯେଉଁଠି କଳା, ଭାଷା, ପରମ୍ପରା, ସଂସ୍କୃତିର କଥା ସମଗ୍ର ଓଡ଼ିଶାକୁ, ସମସ୍ତ ବ୍ୟକ୍ତିତ୍ୱଙ୍କୁ ବିଶ୍ୱ ଦରବାରରେ ପରିଚିତ କରିଛି। ଏଇ ମାଟିରେ ସୁଯୋଗ୍ୟ ସନ୍ତରସ୍ତମ ନାଥ ଭାଇ ଯୋଗୀ ଗୀତ ଗାଇବା ପାଇଁ ଭୁବନେଶ୍ୱରକୁ ଆସିଛନ୍ତି। ଆଜି ଯାହା ହଉ ମୋର ସୌଭାଗ୍ୟ, ସେ ଭାଇଙ୍କ ସହିତ ଆଜି ଦେଖା ହେଲା। ଖୁବ୍ ସୁନ୍ଦର ଗୀତ ସେ ପରିବେଷଣ କରିଛନ୍ତି। ମୁଁ ଆପଣଙ୍କୁ
ଦାଣ୍ଡ ଖର କଇ ଚଉରାଲି ପଇ ସତ୍ୟ ପୁତ୍ର ହେବା ପାଇଁ ତୋହରି ପାଇଁ କି ଗୋବିନ୍ଦ ଚନ୍ଦ୍ରରେ ପୁରୀ ପୁରସ୍ତମ ଗଲି। ବଡ଼ ଦେଉଳର ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ ଦର୍ଶନ କଲି। ତୋହରି ପାଇଁ କି କୁଳ ଚନ୍ଦ୍ର ମାରେ ଭୁବନେଶ୍ୱରକୁ ଗଲି। ଭୁବନେଶ୍ୱରରେ ବଡ଼ ଲିଙ୍ଗରାଜ, ତାହାଙ୍କୁ ଦର୍ଶନ କଲି। ହସ୍ତ ହସ୍ତେ ଜଳ, ସପ୍ତ ହାତେ ଜଳ, ଈଶ୍ୱରଙ୍କୁ ତୁଳି ଦେଲି। ଅତି ଭକ୍ତିରରେ କୁମର ମଣି ମୁହିଁ ପୁତ୍ର ବରକୁ ମାଗିଲି।
ଈଶ୍ୱର ପାର୍ବତୀ ଦୁହେଁ ଦେଲେ ବର, ତତେ ଗର୍ଭରେ ଧରିଲି। ସେହି ଦିନ ଠାରୁ କୁମର ମଣିରେ ମୋ ଗର୍ଭେ ହୋଇଲୁ ତୁ।
ଏବଂ ମୁଁ ଏଇ ବିଷୟରେ, ଏଇ ସମ୍ପର୍କରେ ମୁଁ ଅବଗତ କରିବି ଆପଣମାନଙ୍କୁ। ଯେଉଁଠି ଯୋଗୀକୁ ଦେଖୁଛନ୍ତି, ସମ୍ମାନ ଦିଅନ୍ତୁ ଆଉ ଯୋଗୀ କେନ୍ଦରା ଗୀତ ଶୁଣନ୍ତୁ ଏବଂ ଯଥାସମ୍ଭବ ନିଜର ଯଥାସମ୍ଭବ ସାଧ୍ୟ ଅନୁସାରେ ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ। ଭଜି ନ ପାରିଲେ କୋଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମ।